କୋଉ ଏକ ଅଜଣା ସହରର ରାତି ସମୟ। ଚାରିଆଡ଼େ କିଟମିଟ ଅନ୍ଧାର। ମିନୁ ଆଉ ମମତା ଦୁଇ ସାଙ୍ଗ ବୁଲୁ ବୁଲୁ ବଜାରର ବାହାରକୁ ଚାଲି ଆସିଲେ। ସେମାନେ ଦେଖିଲେ, ସବୁ ଦୋକାନଠାରୁ ଟିକେ ଦୂରରେ ଗୋଟେ ଦୋକାନ। ଦୋକାନଟି ବହୁତ ପୁରୁଣା ଲାଗୁଥାଏ। ଦୁଇ ସାଙ୍ଗ ଆଗ୍ରହ କରି ସେଠାକୁ ଗଲେ। ମିନୁ କହିଲା, "ଏଇଟା ତ ଗୋଟେ କଣ୍ଢେଇ ଦୋକାନ।" ମମତା କହିଲା, "ରାତି 10ଟା ବାଜିଲାଣି, ଚାଲ ଯିବା, କାଲି ଆସିବା।" ମିନୁ କହିଲା, "ହଉ ଚାଲ।" ଦୁଇ ଜଣ ଫେରି ଆସୁଥିଲେ। କିନ୍ତୁ ତାଙ୍କୁ ଯେମିତି ଦୋକାନ ଭିତରୁ କିଏ ଡାକିବାର ଶବ୍ଦ ଶୁଣାଗଲା। ଆଉ ସେମାନେ ନିଜକୁ କଣ୍ଟ୍ରୋଲ କରିପାରିଲେନି। ପାଦ ଦୁଇଟି ତାଙ୍କର ଭିଡ଼ି ହୋଇଗଲା ସେଇ ଦୋକାନକୁ। ସେଠି ଜଣେ 50 କି 55 ବର୍ଷର ବୁଢ଼ା ଲୋକ କଣ୍ଢେଇ ବିକ୍ରି କରୁଥିଲେ। ମିନୁ କହିଲା, "ମମତା, ଦେଖ ସେଇ ଲାବୁ ଡଲକୁ କେମିତି ଆମକୁ ଚାହିଁଛି।" ମମତା କହିଲା, "ମୋତେ କାହିଁ କଣ୍ଢେଇଟି କିଛି ଠିକ୍ ଲାଗୁନି।" ମିନୁ ହସିକରି କହିଲା, "ତୁ ଆଉ ଏତେ ଡରାବନା କଣ୍ଢେଇକୁ କରନା। ତତେ ଡର କାହିଁ ସବୁବେଳେ ଲାଗୁଛି? ତୁ ସବୁବେଳେ ଖାଲି ଭୂତ ଫିଲ୍ମ ଦେଖୁଛୁ।" କହି ମିନୁ କଣ୍ଢେଇଟିକୁ କିଣି ଆଣିଲା। ଆଉ ସେମାନେ ଘରକୁ ଚାଲିଗଲେ। ମିନୁ ଅତି ଖୁସିରେ ନେଇ ଲାବିଡଲକୁ ତା ବେଡ଼ରୁମରେ ସଜେଇକି ରଖିଦେଲା ଆଉ ତାକୁ ଚାହିଁ ରହିଲା। ତାକୁ ଆସ୍ତେ ଆସ୍ତେ ଲାଗିଲା ଯେମିତି ସେଇ ଲାବିଡଲ୍ ତାକୁ ଦେଖି ହସୁଛି ଆଉ ତାର ଆଖି ଦୁଇଟି ଜଳୁଛି, ସିଏ ତାର ରୂପ ବଦଳାଉଛି। ମିନୁ ଚମକି ପଡ଼ିଲା ଆଉ କହିଲା, "ମୁଁ ମୋ ଭାବନାରେ ସବୁ କ'ଣ କ'ଣ ଦେଖୁଛି।" କହି ଶୋଇପଡ଼ିଲା। ସକାଳ ହେବା କ୍ଷଣି ସେ ଲାବୁଡଲକୁ ଚାହିଁଲା, କିନ୍ତୁ ଡଲ୍ ତଳେ ପଡ଼ିଥିଲା। ମିନୁ ଆଶ୍ଚର୍ଯ୍ୟ ହୋଇଗଲା, ତଳେ କେମିତି ପଡ଼ିଲା? ବୋଧେ ପବନରେ ଗଳି ପଡ଼ିଛି କହି ଟେକିକି ଉପରକୁ ଥୋଇଦେଲା ଆଉ ବାଥରୁମକୁ ଚାଲିଗଲା। ସେ ଯେତେବେଳେ କଳ ଖୋଲିଛି, ସେଥିରୁ ପାଣି ବଦଳରେ ଖାଲି ରକ୍ତ ବାହାରିଲା। ତାପରେ ତାକୁ ଲାଗିଲା ଯେମିତି ତା ପଛପଟେ କିଏ ଜଣେ ଛିଡ଼ା ହୋଇଛି। ସେ ଡରି ଡରି ରୁମକୁ ଦୌଡ଼ିକି ଆସିଲା ଆଉ ତା ସାଙ୍ଗକୁ ଫୋନ୍ କଲା। ତା ସହ ଯାହା ଯାହା ଘଟିଥିଲା। ତା ସାଙ୍ଗ ମମତା ହସିଲା ଆଉ କହିଲା, "କାଲି ରାତିରେ ବୋଧେ ତୁ ପୁଣି ଭୂତ ଫିଲ୍ମ ଦେଖିଛୁ, ସେଇଥିପାଇଁ ତୁ ଏମିତି କହୁଛୁ।" ମିନୁ କହିଲା, "ମୁଁ ମଜାକ କରୁନି, ସତ କଥା କହୁଛି।" ମମତା ତାକୁ କହିଲା, "ତୁ ଗୋଟେ କାମ କର, ସେଇ ଲାବୁଡଲକୁ ପ୍ୟାକ୍ କରିକି ଷ୍ଟୋର ଘରେ ରଖିଦେ। ତୁ ତାକୁ ଦେଖିଲେ ସିନା ତତେ ଡର ଲାଗିବ।" ମିନୁ ମମତା କଥା ଅନୁସାରେ ଲାବିଡଲକୁ ପ୍ୟାକେଟ୍ କରି ଷ୍ଟୋର ରୁମରେ ରଖିଦେଲା। ଆଉ ତାର ସାଙ୍ଗକୁ ଦେଖା କରିବାକୁ ବାହାରକୁ ଚାଲିଗଲା। ମମତା ଦେଖିଲା, ମିନୁ ଆଖି ତଳ କଳା ପଡ଼ିଯାଇଛି ଆଉ ତାର ବେକରେ ଯେମିତି କିଏ ରାମ୍ପିବାର ଦେଖାଯାଉଛି। ମମତା ମିନୁକୁ କହିଲା, "ମିନୁ, ତୁ ଗୋଟେ କାମ କର, ସେଇ କଣ୍ଢେଇକୁ ବାହାରେ ଫୋପାଡ଼ି ଦେ, ନହେଲେ ପୋଡ଼ିଦେ। ମୁଁ ତତେ ମନା କରୁଥିଲି ଆଣିବା ପାଇଁ।" ମିନୁ କହିଲା, "ହଉ ଠିକ୍ ଅଛି, ତୁ ଯାହା କହିଲୁ ମୁଁ ସେଇଆ କରିବି।" ତାପରେ ଦୁଇ ସାଙ୍ଗ କିଛି ମଜାମସ୍ତି କଲେ, ବାହାରେ ଖାଇବା ପିଇବା କଲେ। ମିନୁ ଘରକୁ ଫେରିଲା ବେଳକୁ ରାତି 10ଟା ବାଜି ସାରିଥାଏ। ଚାରିଆଡ଼େ ଖାଲି ବର୍ଷା ଘଡ଼ଘଡ଼ି, କଳା ବାଦଲର ରାଜ ଥାଏ। ମିନୁ ଦେଖିଲା, ସେଇ ଲାବିଡଲ୍ ତା ଖଟ ଉପରେ ବସିଛି ଆଉ ଆଖିରୁ ଯେମିତି ଗୋଟେ ଚମକ ବାହାରୁଛି ଆଉ ସେ ଜୋର ଜୋରରେ ହସୁଛି। ମିନୁ ବାହାରକୁ ଦୌଡ଼ିବାକୁ ଚେଷ୍ଟା କଲା।
କିନ୍ତୁ ତାର ପାଦ ଆଗକୁ ଗଲା ନାହିଁ। ସେ ଖଟ ଉପରେ ପଡ଼ିଗଲା। ତାର ଗୋଡ଼ ହାତ କିଛି ବି କାମ କଲା ନାହିଁ। ଆଉ ସାଙ୍ଗେ ସାଙ୍ଗେ ତା ଆଖି ତଳ କଳା ପଡ଼ିଗଲା। ସେ ଚିଲେଇବାକୁ ଚେଷ୍ଟା କଲା, କିନ୍ତୁ ତାର ପାଟିରୁ କୌଣସି ଶବ୍ଦ ବାହାରକୁ ଆସିପାରିଲାନି। ତାକୁ ଲାଗିଲା ତା ଗୋଡ଼କୁ କିଏ ଟାଣୁଛି। ସେ ଦେଖିଲା, ସେଇ ଲାବିଡଲ୍ ତାର ପାଦକୁ ତାର ମୁନିଆ ମୁନିଆ ଦାନ୍ତରେ ମାଂସ ଗୁଡ଼ିକ ଖାଇ ଚାଲିଛି ଆଉ ଏକ ଭୟଙ୍କର ଦେଖାଯାଉଛି। ମିନୁ କିନ୍ତୁ ନିରୁପାୟ। ତା ଗୋଡ଼ ହାତ କିଛି ବି କାମ କରୁନଥାଏ। ପାଦ ଦେଇ ସବୁତକ ରକ୍ତ ନିଗିଡ଼ି ପକ୍କା ସାରା ହୋଇଗଲା। ଆଉ ସେଇ ରକ୍ତରେ ଲେଖାଥିଲା, ତାପରେ ତୁମ ପାଳି। ସାଙ୍ଗମାନେ, ଆପଣଙ୍କ ଘରେ ଏମିତି କିଛି ଲାବିଡଲ୍ ନାହିଁ କି? ସେ ଆପଣଙ୍କୁ ଦେଖୁନାହିଁ ତ? ଭଲସେ ଧ୍ୟାନରେ ଦେଖନ୍ତୁ, ହେଇପାରେ ପରେ ଆପଣଙ୍କ ପାଳି। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ଭୟାନକ ଭିଡ଼ିଓ ସହିତ।